ଘରୁ ମଶା ବାହାରିଲେ ଫାଇନ୍। ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଘର ଘର ବୁଲି ମଶା ଯାଞ୍ଚ କରାଯିବ। ଯଦି ଘରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମସି। ସେହିପରି ବ୍ୟାବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମସି। ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ବିଏମସି ଟିମ୍ ଘର ଘର ଯାଞ୍ଚ କରିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି। ରାଜଧାନୀରେ 924 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏବେ ଘର ଘର ବୁଲି ମଶା ଖୋଜିବ ବିଏମସି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଘରୁ ମଶା ବାହାରିବ ସାଧାରଣ ଲୋକଙ୍କୁ ବା ଘର ମାଲିକଙ୍କୁ ଫାଇନ୍ ଦେବାକୁ ପଡ଼ିବ, କିନ୍ତୁ ଯଦି ବାହାରୁ ମଶା ବାହାରେ?
ଦେଖନ୍ତୁ, ଯଦି ଆପଣ ନିଜ ଘର ଏବଂ ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ତେବେ ଡେଙ୍ଗୁ ମଶା ବାହାରିବା ଅସମ୍ଭବ ହୋଇପଡ଼ିବ ଏବଂ ତାକୁ ହିଁ କେନ୍ଦ୍ର କରି ବିଏମସି ତରଫରୁ ଏହି ପଦକ୍ଷେପ ନିଆଯାଇଛି। ଯେହେତୁ ମନସୁନ ସିଜନ ରହିଛି ଏବଂ ମନସୁନ ସିଜନରେ ବେସିକାଲି ଏଇ ସମୟରେ ହିଁ ଡେଙ୍ଗୁ ମାତ୍ରାଧିକ ଆକ୍ରାନ୍ତ ହୋଇଥାନ୍ତି ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ। ଗତ ବର୍ଷ ଯଦି ଦେଖିବେ, ତେବେ ଗତ ବର୍ଷ ଏ ହାର ଯଥେଷ୍ଟ ଅଧିକ ରହିଥିବା ବେଳେ ଚଳିତ ବର୍ଷ ତା କମ୍ପେୟାରରେ ହାର କମ ରହିଛି। କିନ୍ତୁ କୋଉଠି ନା କୋଉଠି ବିଏମସି ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ପଦକ୍ଷେପ ନିଆଯାଇ ବାର ବାର ପୂର୍ବରୁ ସଚେତନତା କରାଯିବା ସହ ମଧ୍ୟ ଯେମିତିକି ଭଙ୍ଗା ପାତ୍ର ହଉ କିମ୍ବା ଟାୟର ହଉ କିମ୍ବା କୌଣସି ଅଳିଆ ଜାଗା ହଉ, ଯୋଉଠିକି ବର୍ଷା ପାଣି କିମ୍ବା କୌଣସି ମଇଳା ପାଣି ନ ଜମିବ, ସେ ନେଇ ବାର ବାର କମିଶନରଙ୍କ ତରଫରୁ ସୂଚନା ଦିଆଯାଇଛି ଗଣମାଧ୍ୟମ ଜରିଆରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ କ୍ଷେତ୍ରରେ ଆପଣ ଦେଖିବେ, ଯଦି ଏ ପର୍ଯ୍ୟନ୍ତ ଆପଣ ଦେଖିବେ, ତେବେ ଅଗଷ୍ଟ ମାସ 1 ତାରିଖରୁ ଆଜି ସୁଦ୍ଧା, ଅର୍ଥାତ ଅଗଷ୍ଟ 10 ତାରିଖ ସୁଦ୍ଧା ମୋଷ୍ଟ 361 ଜଣ ଡେଙ୍ଗୁ ଟେଷ୍ଟ କରିଛନ୍ତି।
ଓକେ ଅର୍ଚ୍ଚନା, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।